ପ୍ରଚାର ହେଉଛି, ବାତ୍ୟା ଆସୁଛି। ଦର୍ଶକ ବନ୍ଧୁ, ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଉଛି। ଏଠି କହି ରଖିବା ପାଇଁ ଚାହିଁବୁ, ଏବେ ପୁଣି ଥରେ ବାତ୍ୟାର ଖବର ଆସିଛି। ଓଡ଼ିଶାକୁ ବାତ୍ୟାର ଭୟ ଦେଖାଦେଇଛି। ଆଉ ଏହାପରେ ତୁହାକୁ ତୁହା ଖବର ବାଜୁଛି, ଆଉ ଏପଟେ ପ୍ରଚାର ବି କୁଆଡ଼େ ହେଉଛି। ଲଘୁଚାପର ରୂପ ଯେତେବେଳେ ଘୂର୍ଣ୍ଣିବଳୟ ନେଇସାରିଛି, ଠିକ୍ ସେତିକି ବେଳେ ଅବପାତରେ ପରିଣତ ହେବ ଆଉ ତାପରେ ବାତ୍ୟାର ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଏଠି କହି ରଖିବା ପାଇଁ ଚାହିଁବୁ, ଯାହା ପାଣିପାଗ ବିଭାଗର ପୂର୍ବାନୁମାନ, ବାତ୍ୟା ଆସୁଛି। ସ୍ପଷ୍ଟ ଭାବରେ ଚିହ୍ନଟ ହୋଇସାରିଛି ଯେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାରେ ପରିଣତ ହେବାକୁ ଯାଉଛି। ଏ ବାତ୍ୟା ବଡ଼ ବାତ୍ୟା ହେବ। ଏ ବାତ୍ୟାରେ 100ରୁ ଉପର ପବନ ବହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଦକ୍ଷିଣ ଆଣ୍ଡାମାନ ସାଗର ନିକଟବର୍ତ୍ତୀ ଉପସାଗର ମଧ୍ୟଭାଗ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେଇଥିଲା। ଏହି ଲଘୁଚାପ 24 ଘଣ୍ଟା ଭିତରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଥିଲା। ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବ, ତେବେ ବାତ୍ୟାର ରୂପ ନେବ। ଯାହା ପୂର୍ବାନୁମାନ କରାଯାଇଥିଲା, ତାହା ସ୍ପଷ୍ଟ ହେବା ପାଇଁ ଯାଉଛି। ବର୍ତ୍ତମାନ ବାତ୍ୟା ସ୍ପଷ୍ଟ ହୋଇସାରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତିଙ୍କ କହିବା କଥା, ଗତକାଲି ସକାଳ 8ଟା 30 ମିନିଟ୍ରେ ଆଣ୍ଡାମାନ ସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 24 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି, ଯାହା ବର୍ତ୍ତମାନ ହୋଇସାରିଛି। ଯାହା ପୂର୍ବାନୁମାନ ହେଉଥିଲା, ତାହା ସତ ହେବାକୁ ଯାଉଛି। ପୁଣି ଥରେ ବାତ୍ୟା ଆସୁଛି। ବାତ୍ୟାର ଭୟାବହ ଏଥର ଖୁବ୍ ଭୟଙ୍କର ହେବ। ବଡ଼ ବାତ୍ୟା ଆସୁଛି। ଦର୍ଶକ ବନ୍ଧୁ, ବଡ଼ ବାତ୍ୟାର ସାମ୍ନା କରିବାକୁ ଯାଉଛି ଓଡ଼ିଶା। ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିପାରେ, ନଚେତ୍ ବାଂଲାଦେଶ ଆଡ଼କୁ ମୁହାଁଇବ ବୋଲି ପୂର୍ବାନୁମାନ କରାଯାଉଛି। କିନ୍ତୁ ଏବେ ଯାହା ସୂଚନା ଆସୁଛି, ଓଡ଼ିଶାରେ ବାତ୍ୟା ହୋଇପାରେ। ଯଦି ଦିଗ ବଦଳାଏ, ତାହା ବାଂଲାଦେଶ ଆଡ଼କୁ ଯାଇପାରେ ବୋଲି ପୂର୍ବାନୁମାନ କରାଯାଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।